ସରକାର ଆଉ ଗୋଟେ ଘୋଷଣା କରିଛନ୍, ଯାହାକି ଆପଣମାନେ 5,000 ଟଙ୍କା ଲେଖା ପଇସା ପାଇପାରିବେ। ତ ଦେଖନ୍, ଯେତ୍କି ଯୋଜନା ହଉଛେ ସେ ବିଷୟରେ ତ ନେଇ କହେବାଟା ଭଲ୍। ଯେନ୍ତା ଇଲେକ୍ସନ୍ ପାଖକେ ପାଖେ ଖେଟିଆ ପାଖେ ସେନ୍ତା ଯୋଜନା ମାନେ ସବୁ ଭାଗି ଯାଉଛେ। କିନ୍ତୁ ଚାଷୀମାନଙ୍କ ଲାଗି ଏବେ ପତେ ବି କୌଣସି ଏନ୍ତା ଭଲ୍ ସ୍କିମ୍ ନାଇଁ ନା। ଟୋଟାଲ୍ କେବଳ ନାମ ମାତ୍ର ଯେନ୍ ସ୍କିମ୍ ମାନେ ଦିଆଯାଉଛେ ଚାଷୀମାନଙ୍କ ଲାଗି, ସେ ସ୍କିମ୍ ମାନକେ ଜଣେ ଚାଷୀ ଯଦି ବ୍ୟାଙ୍କକେ ଯିବା ଲୋନ୍ ପାଇବା ଲାଗି ବହୁତ କଷ୍ଟ କଥା ଏ। କିନ୍ତୁ ଯେତେବେଲେ ସରକାର ତାଙ୍କର ଇଲେକ୍ସନ୍ ଆଇସି, ସେ ସମୟ ଭିତରେ ବିଭିନ୍ନ ପ୍ରକାର ଯୋଜନା, ଯେନ୍ଟାକି ଆପଣମାନକେ ଲଲିପପ୍ ଦେଲା ସଙ୍ଗେ ସମାନ ଏ। ତ ଇ ଭଳିଆ ଯୋଜନା ମାନେ ସବୁବେଲେ ଆସୁଛେ ଆଜ୍ଞା। ମାନେ ପେପର ସ୍କ୍ରିନ୍ରେ ଦେଖିପାରୁଥିବେ, ସରକାରଙ୍କ ବଡ଼ ଘୋଷଣା, 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମାସିକ 5,000 ଟଙ୍କା। 108 ଯେନ୍ ଆଜ୍ଞା ମାନେ ଚଲାଉଛନ୍, ତାଙ୍କର ଲାଗି ଏଇଟା ଯେନ୍ଟାକି 5,000 ଟଙ୍କା ଲେଖା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବେ। ଆଉ ଦେଖନ୍ତୁ, ସରକାରଙ୍କ ବଡ଼ ଘୋଷଣା, 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ରାଜ୍ୟ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନ୍ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା ହୋଇଛି। ଡ୍ରାଇଭର ଏବଂ ଟେକ୍ନିସିଆନକୁ ମାସିକ ମିଳିବ 5,000 ଟଙ୍କା। ଆମ୍ବୁଲାନ୍ସ ହେଲ୍ପରଙ୍କୁ ମାସିକ ମିଳିବ 3,000 ଟଙ୍କା। ଟେକ୍ନିସିଆନ୍ ମାସିକ ମିଳିବା ଆଜ୍ଞା, ଡ୍ରାଇଭର ମାନଙ୍କୁ କେତେ ମିଳିବା? 5,000 ଟଙ୍କା। ଆର୍ ହେଲ୍ପର ମାନକେ ମିଳିବା 3,000 ଟଙ୍କା। ମୁଁ ଯାହା ଦେଖୁଛେ, ସରକାର ଯେତେବେଲେ ଇଲେକ୍ସନ୍ ହେଇସି ସେ ଟାଇମ୍ ଏକା ମନେ ପଡ଼୍ସି, ବାକି ଟାଇମ୍ରେ କିଛି ମନେ ନେଇ ଥାଏ। ଯେତେବେଲେ ଦେଖମା ମମତା ଯୋଜନା କାଣା ଆଗରୁ କାଣା ବଢ଼େଇ ନାଇଁ ପାରଲେ କେଁ? ଖାଲି ଏବେ ଖାଲି ବଢ଼େଇଛନ୍। ତାର୍ ସଙ୍ଗେ ସଙ୍ଗେ ଦେଖନ୍, ଆମର ଗଲା ଭାତାରଟା ବହୁତ ଦିନ ହେଲା ଲୋକମାନେ ଆନ୍ଦୋଳନ କରି ଆସୁଥିଲେ, କହି ଆସୁଥିଲେ ଭାତାର ପଇସା ବଢ଼ା ବୋଲି। ଯେତେବେଲେ ଇଲେକ୍ସନ୍ କାଟିଲା, ସେ ସମୟରେ ବଢ଼ାଲେ। ଆଉ ଗୋଟେ ଦେଖନ୍, ଆମର ଯେନ୍ଟା ରହୁଛେ କାଲିଆ ଯୋଜନା କଥା ମୁଇଁ ଆପଣଙ୍କୁ ମନେ ପକାଇ ଦଉଛେ। କାଲିଆ ଯୋଜନା ଯେତେବେଲେ ନୂଆ ନୂଆ ଆରମ୍ଭ କରାଗଲା, ସେ ସମୟରେ କାଣା କରିଲେ ନା 5,000 ଟଙ୍କା ଆପଣକେ ଦେମୁ ବୋଲି କହିଲେ। କିନ୍ତୁ ଏବେ କେତେ ଟଙ୍କା ମିଲୁଛେ ନା 2,000 ଟଙ୍କା। ମୁଇଁ କୌଣସି ନେତା ବିରୁଦ୍ଧରେ ନେଇ ଯିବା, କିନ୍ତୁ ଯେହେତୁ ଯେନ୍ ଟାଇପ୍ର ଖାଲି ଇଲେକ୍ସନ୍ ଆସିଲା ବେଲେ ମୁଇଁ ଯେତ୍କି ବର୍ଷରୁ ମୁଇଁ ଭୋଟ୍ ଦେଇ ଆସୁଛେଁ, ତ ସେତ୍କି ହିସାବେ ମୁଇଁ ଗୋଟେ ଭାରତର ନାଗରିକ ହିସାବେ କହୁଛେ, ମୁଇଁ କୌଣସି ବିଜେପିକେ ସପୋର୍ଟ ନାଇଁ କରବା କି ନା କଂଗ୍ରେସକେ ସପୋର୍ଟ ନାଇଁ କରବା କି ମୁଇଁ କୌଣସି ପାର୍ଟିକେ ବି ସପୋର୍ଟ ନାଇଁ କରବା। କେବଳ ଯେନ୍ ହିସାବେ ନିୟମ ସରକାର ବାହାର କରୁଛନ୍, ସେ ହିସାବେ ଆମେ ଆପଣଙ୍କୁ ଜଣାଉଛୁଁ। ତ ଯେତେବେଲେ ଇଲେକ୍ସନ୍ ଥିସି, ସେ ସମୟ ଭିତରେ ଏନ୍ତା ମାଲ ମାଲ ଯୋଜନା ଏସି, କିନ୍ତୁ ବାକି ଟାଇମ୍ରେ ଏତ୍କି ଯୋଜନା ନେଇ ଆସେ। ଆର୍ ଯେନ୍ ଯୋଜନା ବି କରସନ୍, ସେଇଟା ସ୍ଥାୟୀ ଭାବରେ କିଛି କାମରେ ନେଇ ଦିଏ। ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଖାଇଦେମି, ଯେନ୍ଟାକି କାଲିଆ ଯୋଜନା 5,000 ବୋଲି କୁହାଗଲା, କିନ୍ତୁ ଚାଷୀ ଭାଇମାନଙ୍କୁ କେତେ ଲେଖା ଦିଆଗଲା? 2,000 ଟଙ୍କା। ସେନୁ ଆର୍ ଅଧିକା ମିଲୁଛି କି ନାଇଁ ମିଲବା। ତ ଠିକ୍ ଇ ଭଳିଆ ଯେତେ ବି ସରକାର ଯୋଜନା କରୁଛନ୍, ତ ଆଗାମୀ ଦିନରେ ଜଣାପଡ଼ବା ଏ କଥା ମାନେ କେତେ ଦୂର ସତ୍ ହଉଛେ, କାଣା ହଉଛେ। ସେଥିର୍ଲାଗି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ଯେତେବେଲେ ଯେନ୍ ଅପଡ଼େଟ୍ ଆସବା, ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରିବେ।